କଳିଙ୍ଗ ଭାରତୀ ସାମୁଦ୍ରିକ ମତ୍ସ୍ୟଜୀବୀ ସମିତିରେ ଚଞ୍ଚକତା କରି ନିର୍ବାଚନ ପାରି ହେବା ପାଇଁ କରିଥିଲେ ଯୋଜନା। ଯୋଜନା ହିଁ ଯୋଜନା ହୋଇ ରହିଗଲା। କୌଣସି ସୂତ୍ରରୁ ଖବର ପାଇ 15 ନମ୍ବର ଜୋନ୍ର ମତ୍ସ୍ୟଜୀବୀ ମେମ୍ବରମାନେ ଆସି କଲେ ହୋ ହଲ୍ଲା। ଆସିଥିବା ନିର୍ବାଚନ ଅଧିକାରୀଙ୍କୁ ମତ୍ସ୍ୟଜୀବୀ ମେମ୍ବରମାନେ କଲେ ବିରୋଧ। ଚଞ୍ଚକତା କରି ନିର୍ବାଚନ ପାରି ହେବାକୁ କରିଥିଲେ ଚକ୍ରାନ୍ତ। ସେହି ଚକ୍ରାନ୍ତ କିଛି ସମୟ ପରେ ହୋଇଥାନ୍ତା ଶେଷ। କିଏ ଜାଣିଥିଲା, କିଛି ସମୟ ପରେ ଏଣ୍ଟ୍ରି ମାରିଲେ ମତ୍ସ୍ୟଜୀବୀ ମେମ୍ବରମାନେ। କିଛି ସମୟ ପରେ ସବୁକିଛି ହୋଇଗଲା ଉଲଟ ପାଲଟ। ଆସିଥିବା ନିର୍ବାଚନ ଅଧିକାରୀଙ୍କୁ ଘେରିଲେ ମତ୍ସ୍ୟଜୀବୀ ମେମ୍ବରମାନେ। ହେଲେ କେମିତି ଖବର ପାଇ ମାଡ଼ି ଆସିଥିଲେ ସମସ୍ତ ମତ୍ସ୍ୟଜୀବୀ ମେମ୍ବରମାନେ? କିଛି ମତ୍ସ୍ୟଜୀବୀ ମେମ୍ବରକୁ ଚକ୍ରାନ୍ତ ବା କୁଚକ୍ରାନ୍ତ ଆଉ କାମ ଦେଲା ନାହିଁ, ସବୁକିଛି ଗଲା ଫସର ଫାଟି। କିଛି ହାତ ଗଣତି ମତ୍ସ୍ୟଜୀବୀ ମେମ୍ବରମାନେ ନିଜର ଦବଦବା ଜାହିର କରି ନିର୍ବାଚନ ପାରି ହେବା ପାଇଁ କରିଥିଲେ ଯୋଜନା। ସଠିକ ଢଙ୍ଗରେ ପ୍ରଚାର ପ୍ରସାର କରାଯାଇ ନାହିଁ ବା ଚଞ୍ଚକତା କରି ନିର୍ବାଚନ କରାଯାଉଛି ବୋଲି ଅଭିଯୋଗ ଆଣିଲେ ମତ୍ସ୍ୟଜୀବୀ ମେମ୍ବରମାନେ। 15 ନମ୍ବର ଜୋନ୍ର ମତ୍ସ୍ୟଜୀବୀ ମେମ୍ବରମାନେ ପୁନର୍ବାର ନିର୍ବାଚନ ହେବା ପାଇଁ ନିର୍ବାଚନୀ ଅଧିକାରୀଙ୍କୁ ଦେଲେ ଦାବିପତ୍ର। କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତରେ କଳିଙ୍ଗ ଭାରତୀ ସାମୁଦ୍ରିକ ମତ୍ସ୍ୟ ସମବାୟ ସମିତି ଲି ତରଫରୁ ମତ୍ସ୍ୟ ଚାଷୀମାନଙ୍କୁ ନେଇ ମତ୍ସ୍ୟ ସମବାୟ ସମିତି ଗଠନ ହୋଇଥିବା ବେଳେ ସେଥିରୁ 900ରୁ ଅଧିକ ମତ୍ସ୍ୟ ଚାଷୀ ସଭ୍ୟ ସଭ୍ୟମାନେ ମେମ୍ବର ଅଛନ୍ତି। ହେଲେ ଏହି ସମିତି ଢଙ୍ଗରେ ସମିତି କାର୍ଯ୍ୟକାରୀ ହେଉନଥିବାରୁ କିଛି ସଭ୍ୟ ସଭ୍ୟମାନେ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ସୂଚନାରୁ ଜଣାପଡ଼େ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କଂସାର ବଡ଼ଦାଣ୍ଡୁଆ ପଞ୍ଚାୟତରେ ଅବସ୍ଥିତ କଳିଙ୍ଗ ଭାରତୀ ସାମୁଦ୍ରିକ ମତ୍ସ୍ୟ ସମବାୟ ସମିତି ଲିର ନିଜସ୍ୱ କାର୍ଯ୍ୟାଳୟ ନଥିବାରୁ ନିର୍ବାଚନ ଆସିଲେ ବିଭାଗୀୟ କର୍ତ୍ତୃପକ୍ଷ ଯେନେତେନେ ପ୍ରକାରେ ନିର୍ବାଚନ ସାରିଦିଅନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ନିର୍ବାଚିତ ସଭ୍ୟ ସଭ୍ୟମାନଙ୍କୁ ନେଇ ଗଠିତ ପରିଚାଳନା କମିଟି ଗଠନ କରିବା ପରେ ଆଉ କେବେ 15 ନମ୍ବର ଜୋନ୍ରୁ 900ରୁ ଅଧିକ ମତ୍ସ୍ୟ ଚାଷୀ ମେମ୍ବରମାନଙ୍କୁ କେବେ ଆଉ ବୈଠକ ନ କରାଇ ପରିଚାଳନା କମିଟି ନିଜ ମନ ମୁତାବକ କାର୍ଯ୍ୟ କରିଥାନ୍ତି ବୋଲି କଳିଙ୍ଗ ଭାରତୀ ମତ୍ସ୍ୟ ଚାଷୀମାନେ ଅଭିଯୋଗ କରିଛନ୍ତି। ହେଲେ ବର୍ତ୍ତମାନ ସମିତି କର୍ମକର୍ତ୍ତା ନିର୍ବାଚନ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ନ ହେବା ପରେ ବା ଜୁଲାଇ 10ରେ ନାମାଙ୍କନ ପତ୍ର ଦାଖଲ ପାଇଁ ବିଜ୍ଞପ୍ତି ପ୍ରକାଶ କରିଥିଲେ। ହେଲେ ମତ୍ସ୍ୟ ଚାଷୀମାନେ ଅଭିଯୋଗ ଆଣିଛନ୍ତି, କୌଣସି ବିଜ୍ଞପ୍ତି ହୋଇନାହିଁ। କିଛି ଅସାଧୁ ଖଳ ପ୍ରକୃତିର ମେମ୍ବରମାନଙ୍କୁ ନେଇ ଚଞ୍ଚକତା କରି 15 ନମ୍ବର ଜୋନ୍ରେ 7 ଜଣଙ୍କ ନାମରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। କୌଣସି ସୂତ୍ରରୁ ଖବର ପାଇ ମତ୍ସ୍ୟଜୀବୀ ଚାଷୀମାନେ ଏକତ୍ରିତ ହୋଇ ବିଭାଗୀୟ ନିର୍ବାଚନ ଅଧିକାରୀଙ୍କୁ ମତ୍ସ୍ୟଜୀବୀମାନେ ଏକତ୍ରିତ ହୋଇ ଆସି କିଭଳି ଭାବେ ଚଞ୍ଚକତା କରି ନିର୍ବାଚନ ନାମାଙ୍କନ ପତ୍ର ଦାଖଲ କରିଛନ୍ତି, ତେଣୁ ସେ ସବୁ ନାମାଙ୍କନ କ୍ୟାନସଲ କରି ବା ପୁନର୍ବାର ନାମାଙ୍କନ ଦାଖଲ ନେଇ ଦିନ ଧାର୍ଯ୍ୟ କରାଯିବା ସହିତ ଡେଙ୍ଗୁରା ମାଧ୍ୟମରେ 15 ନମ୍ବର ଜୋନ୍ ମତ୍ସ୍ୟଜୀବୀ ଚାଷୀମାନଙ୍କୁ ଅବଗତ କରାଇବା ପାଇଁ ଚାଷୀମାନେ ଦାବି କରିବା ସହିତ ଦାବିପତ୍ର ନିର୍ବାଚନ ଅଧିକାରୀଙ୍କୁ ଦେଇଛନ୍ତି। ଦେଖିବାକୁ ବାକି ରହିଲା, କେବେ ବିଧିବଦ୍ଧ ଭାବରେ କେବେ କର୍ତ୍ତୃପକ୍ଷ ନିର୍ବାଚନ କରିବା ପାଇଁ ନୋଟିସ୍ ଜାରି କରୁଛନ୍ତି।
ରବୀନ୍ଦ୍ର ସ୍ୱାଇଁ, କଂସାର ଗ୍ରାମର ମୁଁ ଜଣେ ଇଏ କଳିଙ୍ଗ ଭାରତୀ କୃଷି ସମବାୟ ଇଏ ମତ୍ସ୍ୟ ସମବାୟ ସମିତିର ଜଣେ ସଦସ୍ୟ। ମୁଁ ବିଲ ଆଡ଼େ ଆସିଥିଲି, ବିଲକୁ ଆସିଥିଲି। ଆସିଲା ବେଳେ ଏଇଠି ଶୁଣିଲି କ'ଣ ଏଠି ନମିନେସନ୍ ହେଉଛି ବୋଲିକିରି। କ'ଣ ମୁଁ ସେ କଥା ଶୁଣିଲି, କ'ଣ ନମିନେସନ୍ ହେଉଛି ବୋଲି ଶୁଣିଲି।
ନମିନେସନ୍ ହେଉଥିଲା?
ଆସିକିରି ଏଠି ପହଞ୍ଚିଲା ବେଳକୁ ଦେଖିଲି ଏମାନେ କଳିଙ୍ଗ ଭାରତୀର ନମିନେସନ୍ କରୁଛନ୍ତି। ଆମେ ପଚାରିଲି ସେ କଥା ଯେ ଆପଣ କାହିଁକି ଏଠି ନମିନେସନ୍, କ'ଣ ଆମକୁ ତ ଅବଗତ କରାଯାଏନି, ଆମେ ଜଣେ ଜଣେ ସଭ୍ୟ ଅଛୁ, ଆମକୁ ଏ ବିଷୟରେ ଅବଗତ କରାଯାଇନି? ନା, ହଁ କରାଯାଇଛି। ଆମେ କିନ୍ତୁ ଏ କଥାକୁ ପ୍ରତିବାଦ କରିବାରୁ ସିଏ କହିଲେ ତୁମର ସରପଞ୍ଚକୁ ଅବଗତ କରାଯାଇଛି। ସରପଞ୍ଚକୁ ପଚାରିବାରୁ ସରପଞ୍ଚ କହିଲେ ଯେ ମୋତେ 3 ଦିନ ତଳେ ଗୋଟେ ଜଣେ ଆଣିକିରି ମୋତେ ନୋଟିସ୍ ଗୋଟେ ଦେଇଛନ୍ତି। ସେ ନୋଟିସ୍ ବିଷୟରେ ମୁଁ ବି କିନ୍ତୁ କିଛି ଜାଣିନି। କିନ୍ତୁ ମୁଁ କ'ଣ ଏକ୍ଜିକ୍ୟୁଟିଭ୍ ଅଫିସର, ମୁଁ ତାଙ୍କ ପ୍ରଚାର ପ୍ରସାର ପାଇଁ ମୁଁ ରହିବି?
ଆପଣମାନେ କ'ଣ ଭାବୁଛନ୍ତି?
ଏହା ତ ଚଞ୍ଚକତା କରିକିରି କରାହେଇଛି। ତାପରେ ଯେଉଁମାନଙ୍କର ନମିନେସନ୍ କରିଛନ୍ତି, ଆମେ ବୁଝିଲୁ କେତେ ଜଣଙ୍କର ନମିନେସନ୍ କରିଛନ୍ତି ନା 7 ଜଣ କରିଛୁ। ଯେଉଁମାନଙ୍କର ନମିନେସନ୍ କଥା ଆମକୁ ଅବଗତ କରାଇଲେ, ସେମାନେ କିନ୍ତୁ ଏଠିକି ଆସିନାହାନ୍ତି। ତାଙ୍କ ଘରୁ ଯାଇକିରି ସେମାନଙ୍କ ଠାରୁ ଦସ୍ତଖତ ଆଣିକିରି ଏଠି ନମିନେସନ୍ କରାଯାଇଛି।
ହେଇଛି, ଡୁଙ୍ଗୁରା ମାଧ୍ୟମରେ ଅବଗତ କରାହେଇକି ନୋଟିସ୍ ମରା ହେଇଛି। କିନ୍ତୁ ଆଜି ଯାହା ଦେଖାଗଲା, କିନ୍ତୁ ନୋଟିସ୍ ଫୋଟିସ୍ କିଛି ନାହିଁ। ତାଙ୍କର ଆସିକି ଇଲେକ୍ସନ୍ ଇଏ ନମିନେସନ୍ କରୁଥିଲେ। ତେଣୁ ଆମେ ଆସି ପହଞ୍ଚି ପଚାରିବାରୁ ଏ ଜିନିଷ କହିଲେ ଯେ ହଁ, ଆମେ ନୋଟିସ୍ କରିଛୁ, କିନ୍ତୁ ନୋଟିସ୍ର କିଛି ନାହିଁ। ତେଣୁକରି 7 ଜଣ ମେମ୍ବର ଏଠି ନମିନେସନ୍ କରିଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଇଏ ନୋଟିସ୍ ହେଇନି, ତେଣୁକରି ନୋଟିସ୍ କରାଯାଇ ସବୁ ମେମ୍ବରମାନଙ୍କୁ ଡୁଙ୍ଗୁରା ମାଧ୍ୟମରେ ଅବଗତ କରାଯାଇ ନୂତନ ଡେଟ୍ ଗୋଟା ସିଲେକ୍ସନ୍।
କୁମାର ପାତ୍ର, ଇଲେକ୍ସନ୍ ଅଫିସର ଭାବରେ ଚାର୍ଜ ଆସିଥିଲି। ଲୋକମାନଙ୍କର ଅଭିଯୋଗ ହେଉଛି ଯେ ଏଇଟା ପ୍ରପର୍ ନୋଟିଫିକେସନ୍ ଦିଆଯାଏନି।
କେଉଁ ଲୋକମାନଙ୍କର?
ଆମର କଳିଙ୍ଗ ଭାରତୀ ପ୍ରାଥମିକ ସାମୁଦ୍ରିକ ମତ୍ସ୍ୟ ସମବାୟ ସମିତିର ସବୁ ସଦସ୍ୟ।
କେତେ ଜଣ ଭୋଟର ଅଛନ୍ତି ୟା ଦେହରେ?
ଏଠି 933 ଜଣ ଆମର ଅନୁସାରେ।
ହଁ, ଆଜି ଭୋଟରମାନେ କ'ଣ ଅଭିଯୋଗ ଦେଇଛନ୍ତି ଆପଣଙ୍କୁ?
ସେ ଅଭିଯୋଗ ଦେଇଛନ୍ତି ଯେ ସେମାନେ ଜାଣିନାହାନ୍ତି, ଠିକ୍ ଭାବରେ ତାଙ୍କୁ ଅବଗତ କରାଯାଇ ନାହିଁ, ଆଉ ସେଇଥିପାଇଁ କି ପୁନଃ ମନୋନୟନ ପତ୍ର ଦାଖଲ ପାଇଁ ଆଉ ଥରେ ଆବେଦନ କରିଛନ୍ତି।
ଲୋକମାନେ କାହିଁ ଏଇ ଯେଉଁ ଦାବିଟା କାହିଁ ଜଣେଇଲେ?
ଏଇଟା ପ୍ରପର୍ ୱେରେ ହେଇନାହିଁ ବୋଲି ବିଭିନ୍ନ ଡିପାର୍ଟମେଣ୍ଟ ଥ୍ରୁରେ ଯାଉଛି, ତ ସେମାନଙ୍କର କମ୍ପ୍ଲେନ୍ ହେଉଛି ପ୍ରପର୍ we ଅଥରିଟିଙ୍କୁ ଆମର ଜଣେଇବା, ସେ ପୁନଶ୍ଚ ତାକୁ ପ୍ରଚାର ପ୍ରସାର ଠିକ୍ ଭାବରେ କରିବେ, ପୁଣି ନିର୍ବାଚନ କରିବେ।